ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଗୁଡ଼ିଆକୁ ନେଇକି ହସ୍ପିଟାଲ। ତ ଗୁଡ଼ିଆ ଦେଖନ୍ତୁ, ପୁରା ସଜବାଜ ହେଇକି ପୁରା ରେଡି ହେଇଯାଇଛି। ଏ ମୋ ଛୁନା କାଟିଲୁ, କି ଖୁଚି ଭାଇ, ଇଏ ପହଁରୁଛୁ ମାମା?
ମାଲୋ।
ସେ କହୁଛି ସେ ପା ବଚା କଣ ପାଟିରେ ପୁରେଇ ଦବ।
ସେଇଆ କହୁଛ ଅମିଷା।
ଆପଣମାନଙ୍କୁ ଯେଉଁ କହୁଥିଲି ଗୁଡ଼ିଆକୁ ଆମେ ନେଇକି ଯାଇଥିଲୁ ହସ୍ପିଟାଲ, ଆକ୍ଚୁଆଲି ତାର ମେନ୍ ରିଜନ୍ ହେଲା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ବହୁତ ସାରା କାମ ସାରି ଏବେ ମୁଁ ବସୁଛି ମାନେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଜି ଆକ୍ଚୁଆଲି ଯେ ଆପଣମାନେ ଜାଣିଥିବେ, ଯେଉଁମାନେ ୱାର୍କିଂ ପ୍ରଫେସନାଲ୍ ସେମାନେ ଜାଣିଥିବେ ଯେ ସକାଳୁ ମାନେ ୱାର୍କିଂ ଡେରେ କାମ ମାନେ ବହୁତ। ତ ଆଜି ବହୁତ ଗୁଡ଼ିଏ କାମ ଥିଲା, ସେସବୁ ଏବେ ସାରି ଏବେ ମୁଁ ଖାଇନି ବି ସକାଳୁ, ଏବେ ଯାଇକି ଜଷ୍ଟ ଗାଧୁଆ ପାଧୁଆ କଲି, କାରଣ ଉଠିଲି ମୁଁ 9ଟାରେ। ଉଠିଲା ପରେ ମାନେ ଏମିତି ସବୁ କାମରେ ସବୁ ବ୍ୟସ୍ତ ରହିଗଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜ୍ ୟୁଜୁଆଲ୍ ଯେମିତି ସବୁଦିନ ବର୍ଷା ହୁଏ, ସେମିତି ଆଜି ବି ଦେଖନ୍ତୁ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ଆଉ ମାନେ କ'ଣ କହିବି, ଏମିତି ବର୍ଷା ହେଲେ ଦେହ ମୁଣ୍ଡ ସବୁ ଖରାପ ହେଇଯିବ। ଇଏ ହେଉଛି ସବୁ ଭାଇରାଲ ଫିଭର, ଯେତେ ପ୍ରକାର ଡିଜିଜ୍ ରହିଲା, ଇଏ ହେଉଛି ସବୁ ତାର ହେଉଛି ମାନେ ଜନ୍ମସ୍ଥାନ। କାରଣ ଏମିତି ଯଦି କଣ୍ଟିନ୍ୟୁଅସଲି ବର୍ଷା ହେବ, ସବୁ ମାନେ ଦେହ ଖରାପ ହେବା କଥା ହିଁ ହେବ। ତ ଚାଲନ୍ତୁ, ବର୍ଷା ତା କାମ କରୁଛି, କିନ୍ତୁ ବର୍ଷା ହଉ ଭଲ କଥା, କିନ୍ତୁ ମଝିରେ ଟିକେ ଗୋଟେ ଦିନ 2 ଦିନ ଟିକେ ଖରା ହେଲେ ଟିକେ ମାନେ ଭଲ, କିନ୍ତୁ ଖରା ନାହିଁ, କଣ୍ଟିନ୍ୟୁଅସଲି ବର୍ଷା ପୁରା ଚାଲିଛି। ତ ଘରମଣି ଏବେ ସେପଟେ ଆମର ଆଜି ଆକ୍ଚୁଆଲି ଆମର ଆଜି ହେଉଛି କ'ଣ, ପଖାଳ ଆଉ କ'ଣ ଇଏ କ'ଣ ବେ ଇଏ, ଆଚ୍ଛା ଇଏ କରୁଛ, ଭେଣ୍ଡି ଭାଜିବ, ଏମିତି ଭାଜ କି ତମେ?
ଇଏ ଟିକେ କଷା ନହେଲେ କେମିତି ହବ?
ଓହୋ ହଁ, ଇଏ କଷା ହେଇକି ତା ଭିତରେ ଦିଆହବ। ତ ଭେଣ୍ଡି ଗୋଟି ଭଜା କରୁଛନ୍ତି ଘରମଣି। ତ ସେ ଏଠି ପୁରା ଭେଣ୍ଡି ପୁରା କାଟିକି ରଖିଦେଇଛନ୍ତି। ଛଚିନ୍ଦ୍ରା ଭଜା, ଛଚିନ୍ଦ୍ରା, ହଁ ଛଚିନ୍ଦ୍ରା ବଢ଼ିଆ ଲାଗେ ମସଲା ଦେଇ ଭାଜିଲେ।
ଛଚିନ୍ଦ୍ରା ବି ମସଲା ଦେଇକିରି ଭାଜିଦେବେ।
ଛଚିନ୍ଦ୍ରା ଗୋଟା ଭଜା ହେଇନି, ତା କାଟୁଥିଲୁ କାହିଁକି? ତ ସେମିତି ତ ଫାଳି ଦେଇଥାନ୍ତୁ। ହଁ, ସେମିତି ବି ହୁଏ ନା, ଗୋଟା ଭଜା ହେଇନା ଛଚିନ୍ଦ୍ରା। ତ ସାଙ୍ଗମାନେ ଚାଲନ୍ତୁ, ଏମିତି ଚାଲିଛି। ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରୁଥିଲେ ଯେ ମାମୁନିର ଚ୍ୟାନେଲ୍ କ'ଣ ପାଇଁ ଶୋ କରୁନି। ତ ମାମୁନି ଚ୍ୟାନେଲ୍ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ତାର ସବୁ ଟିକେ ଚ୍ୟାନେଲ୍ ଆପଣମାନଙ୍କୁ ଶୋ କରୁନଥିବ। ତ କ'ଣ ହେଇଛି କ'ଣ ନାହିଁ ସେ ଜିନିଷ ସବୁ ଆପଣମାନଙ୍କୁ ଆଗକୁ କହିବି। ତ ଚାଲନ୍ତୁ। ତ ମାନେ ଟିକେ ମନ ଦୁଃଖ, ମନଟା ତ ସକାଳୁ ଆକ୍ଚୁଆଲି ମୁଁ ଉଠିଲା ବେଳକୁ ମାନେ ମୋତେ କହିଲେ ଯେ ତା ଚ୍ୟାନେଲ୍ ଏମିତି ପ୍ରୋବ୍ଲେମ୍ ହେଇଛି, ତ ତା ଚ୍ୟାନେଲ୍ ଆପଣମାନଙ୍କୁ ଏବେ ଶୋ କରୁନଥିବ। ମନଟା ବହୁତ ଦୁଃଖ ଆମ ସମସ୍ତଙ୍କର। ତ ଯାହା ବି ହଉ, ଆଉ ସବୁ ଜିନିଷକୁ ସାଙ୍ଗରେ ନେଇକିରି, କାରଣ ୟୁଟ୍ୟୁବ୍ ଯେହେତୁ ଗୋଟେ ଲାଇକ୍ ଏ କମ୍ପାନୀ, ତ ୟୁଟ୍ୟୁବକୁ ଆମେ ତା ଗାଇଡ଼ଲାଇନ୍ କି କିଛି ଆମେ ଇଏ କରିପାରିବାନି। ଆଉ ଏଠି ଏବେ ଗାଡିଲୁ ଧନ ଆମର ଖେଲ କରୁଛନ୍ତି। ମୋ ମାମା, ମାମା ଖାଇଛ? ଖାଇଛ ମୋ ମାମା? ଖେଲ ଚାଲିଛି ଏଠି, ଘୋରେଇ ହେଇକିରି ବର୍ଷା ପାଗକୁ ଏନ୍ଜୟମେଣ୍ଟ ଚାଲିଛି। ମାମା, ମାମା କ'ଣ କରୁଛ ବା? ମାମା କ'ଣ କରୁଛି? କି ହଛ ଇଏ?
କ୍ଷୀର।
କି ହଛ ଇଏ ବା? ଇଏ କି ହଛ? ମୋ ଧନ ଛୁନାଲ ଗୁଲଗୁଲିଆ ହଛ। ଖେଲଉଛି, ଖେଲଉଛି ଓ ମିଛଲାନିଙ୍କର। ଗାଡିଲୁ ଦିନ ଗାଡିଲୁ ମାମା ଲୋକର ଖେଲ ହଉଛି, ଖେଲ ଚାଲିଛି। ଏତେ ଜୋରରେ ଦେଖନ୍ତୁ, ପୁରା ବର୍ଷା ସାଙ୍ଗରେ ପୁରା ପବନ ବି ଚାଲିଛି। ମାନେ ଏମିତି ହଉଛି ବର୍ଷା, ବିଶ୍ୱାସ କରିବେନି, ଆମେ କେତେ ଦିନ ହେଲାଣି ସୂର୍ଯ୍ୟଙ୍କୁ ଦେଖିନୁ, ମାନେ ମାସେ ଦେଢ଼ ମାସ ହେଲାଣି କଣ୍ଟିନ୍ୟୁଅସଲି ଏମିତି ହିଁ ଚାଲିଛି। ଆଉ ପୁରା ସେଥିପାଇଁ ପୁରା ବମ୍ବେର ଟେମ୍ପରେଚର ବି ପୁରା ଟିକେ ଡାଉନ୍ ହେଇଯାଇଛି, ଦେଖି ତ ପାରୁଥିବେ। ଏମିତିଆ ବର୍ଷା ହେଉଛି, ଇଏ ବର୍ଷା ମାନେ କଣ୍ଟିନ୍ୟୁଅସଲି ସବୁଦିନ ପ୍ରତି ସମୟରେ ଏମିତି ହିଁ ଚାଲିଛି। ତ ଏବେ ଆମ ମାମାଙ୍କର ସିଫ୍ଟ ହେଇଗଲା। ମାମାଙ୍କର ଗୋଟେ ନୂଆ ବାଗ ଚାଲିଛି ଚିଲେଇବା। କେମିତି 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 ଗୁଡୁଲୁ? ଏବେ ମୋତେ ଲାଗୁଛି ତା ତଣ୍ଟି ଫିଟୁଛି କି କ'ଣ ହେଉଛି। ଆଜି ଆକ୍ଚୁଆଲି ଆମେ ତାକୁ ଡକ୍ଟରଙ୍କ ପାଖକୁ ନେଇକି ବି ଯିବୁ ଦେଖେଇବା ପାଇଁ ତାର। ଏବେ ସେ କ'ଣ ହେଉଛି ନା ପୁରା ଚିଲଉଛି ପୁରା ଜୋରେ ଜୋରେ। ହଁ, ୱେଟ୍ ଫୋଏଟ୍ ଟିକେ ଦେଖାହବ, ତାପରେ ଆଉ ଗୋଟେ ଜିନିଷ ବି ଟିକେ ଚେକ୍ ହବ, ସେଇଟା କ'ଣ ମୁଁ ଆପଣମାନଙ୍କୁ ପଛରେ କହିବି। ଆଗ ସେଇ ଡକ୍ଟରକୁ ଆମେ ଦେଖେଇକି ଆସୁ। ଗାଡୁଲୁ, ଏ ଗାଡୁଲୁ, ଆଉ ଗାଡୁଲୁ, ଏ ମାମା ଗାଡୁଲୁ, ହଁ ହୁଁ, ମୋ ଧନ ଗାଡିଲୁ ନା ମୋ ଛୁନା ଗାଡିଲୁ ବା? କୋଉ ଗାଡୁଲୁ ବା ଇଏ ମୋର? କୋଉ ଗାଡିଲୁ? ମୋ ଧନଟା ନା ମୋ ଛୁନାଟା?
କ'ଣ ହଉଛି? ବାହାର ବର୍ଷା ପାଗ ଦେଖାଯାଉଛି? ବର୍ଷା ପାଗ ଦେଖାଯାଉଛି? ବୋପାଲ, ଖେଳ ଚାଲିଛି, ଖେଳ ଚାଲିଛି। ମାମା ଲୋ, କଣ ବି ଏତେ ଜୋରେ ଚିଲଉଛ ତମେ? ଆମେ ଡରି ଯାଉଛୁ, ଆମେ ଡରି ଯାଉଛୁ ତମ ଚିଲେଇବାରେ। କଣ ଇଏ କି ଖେଳ? ହାତ ଗୋଡ଼ ବାଡ଼ିଆ ଖେଳ? କଣ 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 କୋଉ ଖେଳ ଇଏ? ଗାଡୁଲୁ ରାନୀଙ୍କର ଇଏ କି ଖେଳ? କି ଖେଳ ମୋ ମାମାଙ୍କର? ସେ ଚୁଟି କଣ ହେଲାନି ମାମା? କେତେ ସୁନ୍ଦର ହେଇକିରି କୁଣ୍ଡିଆ ହେଇଥିଲା, ସେ ଚୁଟି କଣ ହେଲାନି? କଣ ହେଲାନି ବା? ସେଇ ଚୁଙ୍ଗୁଡ଼ି ଭଳିଆ ହେଲା। କଣ ହେଲାନି, କଣ ହେଲାନି, କଣ ହେଲାନି ଗୁଡୁଲୁ, କଣ ହେଲାନି, କଣ ହେଲାନି? ଖେଳ ଚାଲିଛି ମୋ ମାମାଙ୍କର। ତ ଏବେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ପଖାଳ ବଢ଼ା ହେଇଛି। ପଖାଳ କାଲିଠୁ ଥିଲା ଏଠି, କାଲିର ପଖାଳ, ତା ସାଙ୍ଗରେ ଟମାଟୋ ବାଇଗଣ ଚଟଣି ଟିକେ କରିବା। ଟିକେ ରସୁଣ ଛେଚା ହେଇଛି, ପିଆଜ ଟିକେ ପଡ଼ିଛି। ଏ କେଇଟା କଞ୍ଚା ଲଙ୍କା ଦେଇଛ ୟା ଦେହରେ? ଯେତିକି ଦେଇଛ ଆଉ ଖାଇଲେ ଆଉ କାଲି ଲାଟିନି ଫାଟିନି କିଛି ରହିବନି। ଗାଡୁଲୁ ମାମା ହେଲେ ଦେଖିବୁ, ଏଠି ହଉଛି ଆମର ଚଟଣି ପଖାଳ ଖାଇବା ହଉଛି। ଖାଇବ ତମେ? ଏ ମାମା, ଚାଲନ୍ତୁ ଲଙ୍କାଟା ଭଲସେ ଚକଟି ଦେବା। ତ ସାଙ୍ଗମାନେ ଏବେ ଚାଲନ୍ତୁ ଖାଇବା ପଖାଳ ଭାତକୁ ବାଇଗଣ ଟମାଟୋ ଚଟଣି, ତା ସାଙ୍ଗରେ ଭେଣ୍ଡି ଗୋଟା ଭଜା, ଆଉ ଏଠି ହେଉଛି ଛଚିନ୍ଦ୍ରା ମସଲା। ଟେଷ୍ଟ କରିବା। ଲୁଇ ସେପଟେ ଗରମ ଗରମ ଭେଣ୍ଡି ମସଲା ଭାଜିକି ଦଉଛନ୍ତି, ଆଉ ଏପଟେ ଆମର ଖାଇବା ଚାଲିଛି ଟମାଟୋ ବାଇଗଣ ଚଟଣି। ଆହ, ଏମିତିଆ ବାଇଗଣ ଚଟଣି ଖାଇନଥିବ ସତରେ। ଗାଡିଲୁ ଗାଡିଲୁ ତ ପୁରା ଗାଡିଲୁ। ସେ ଖାଇଛି ଟି,
ନା ନା, ସେ ଖାଇନି।
ଏବେ ଖାଇବ। ତ ଚାଲନ୍ତୁ ଆମେ ଖାଇବା। ତ ସାଙ୍ଗମାନେ ଏବେ ଆମେ ଯାଉଛୁ ଗୁଡ଼ିଆକୁ ନେଇକି ହସ୍ପିଟାଲ। ତ ଗୁଡ଼ିଆ ଦେଖନ୍ତୁ ପୁରା ସଜବାଜ ହେଇକି ପୁରା ରେଡି ହେଇଯାଇଛି। ନା ମାମା, ଆମେ ଯାଉନି ବାହାରକୁ ବୁଲିବାକୁ?
ନୂଆ ଛପଛ, ନୂଆ ପ୍ୟାଣ୍ଟ, ଆଉ ଯୋଉ ଛପଛ ଦେଖିଲ।
ହଁ, ନୂଆ ଛପଛ, ନୂଆ ପ୍ୟାଣ୍ଟ, ନୂଆ ନା ଗଞ୍ଜିଟା ପୁରୁଣା। ତ ଚାଲନ୍ତୁ ଯିବା, ଡକ୍ଟର 5ଟାରେ ଆସିବେ। ତ ଆମେ ଏବେ 4:55 ହେଇଛି, ତ ଆମେ ଯାଇକି ପହଞ୍ଚିବା 5-10 ମିନିଟ୍ ଏଇଠି ପାଖରେ। ତ ମୁଁ ଅଲରେଡ଼ି ଆପଏଣ୍ଟମେଣ୍ଟ ନେଇଯାଇଛି, ତ ଯାଇକି ଦେଖେଇକି ତାକୁ ଟିକେ ଚେକଅପ୍ କରେଇବା। ଆଉ କ'ଣ ପାଇଁ ଆମେ ଯାଉଛୁ ଆଜି ଖାସ୍ କରିକି ମୁଁ ଆସିଲେ ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା ଆଉ ଦେଖେଇକିରି ଡକ୍ଟର କ'ଣ କହୁଛନ୍ତି ଦେଖିକି ଆସିବା। ମାମା, ମାମା, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ଆମେ? ବୁଲି ଯାଉଛେ? ହେଁ ମାମା, ଆମେ ବୁଲି ଯାଉଛେ କି? ଏବେ ପୁରା ପେଟେଇକିରି ପୁରା ଗଡୁଛି ପୁରା ଆଡେ ସାଡେ। ଡକ୍ଟରଙ୍କ କାছে ପଚରା ହବ, ଓମିସା ବାଳୁଙ୍ଗା ହଉଛି, ତା ପାଇଁ କ'ଣ ମେଡ଼ିସିନ ଦିଅ ନୁହଁ,
ମେଡିସିନ ଦିଅ। ଓମିସା ଆମର ଏଠୁ ଲେଉଟୁଛି, ସେଠୁ ପଡୁଛି, ତା ପାଇଁ କଣ ମେଡିସିନ ଦିଅ?
ତା ପାଇଁ କ'ଣ ମେଡ଼ିସିନ ଦିଅ।
ଆମ ଓମିସା ରଡି ଛାଡୁଛି, ତା ପାଇଁ କଣ ମେଡିସିନ ଦିଅ?
ଏବେ ଚିଲଉଛି ନା ମୋ ଯୋଉ କୁନି ପିଲାଟାଟି।
ନା, ସବୁ କଲା ଆମକୁ ଭଲ ଲାଗୁଛି।
ଆସ ଆସ ଆସ। ଏ ବୋପାଲ ଗୋପାଲ ବୋପାଲ, କଣ ହେଲା ବା? କଣ ହେଲା ବା? ଇଏ କଣ ହେଲା ବା? ଇଏ କିଏ ବା? କିଏ ଖୋଜିବା ମାମା ଲୋ?
ଜାଣିଦେବି ମୁଁ ବୁଲିବାକୁ ଯାଉଛି।
ଜାଣିଦେ ବୁଲିବାକୁ ଯିବ ବୋଲେ।
ଯାଉଛେ ରେ, ଆମେ ଯାଉଛେ ରେ, ଆମେ ଯାଉଛେ।
ଖୁଚି।
ଚାଲ ଚାଲ ଚାଲ, ଆମେ ପାପା କାରରେ ବସିକି ବୁଲିବା।
ତ ଚାଲନ୍ତୁ ଯିବା। ଆଉ ବର୍ଷା ଟିକେ ଏବେ ଜଷ୍ଟ ଛାଡ଼ିଛି, କିନ୍ତୁ ସେମିତି ମେଘୁଆ ମେଘୁଆ ପାଗ ଅଛି। ତ ବର୍ଷା କଥା କାହିଁ ପଡ଼ିଛି, ଏବେ ବର୍ଷା ଟିକେ ଛାଡ଼ିଛି, ପୁଣି ଆଉ ଟିକେ ପରେ ପୁଣି କାଚୁଥିବ, ତାର କିଛି ଠିକ୍ ଠିକଣା ନାହିଁ। ଦେଖିକିରି ଗୋଡ଼ ଖସିବ। ଚାଲନ୍ତୁ ଯିବା ଆଉ ଗୁଡୁଲୁକୁ ଯାଇକି ଦେଖେଇଦେଲେ ଟିକେ ମନ ଟିକେ ଆଜି ବୁଝିଯିବ। ଡକ୍ଟର କହିଥିଲେ ଲାଷ୍ଟ ମାସରେ ଯିବା ପାଇଁ, ବଟ୍ ଲାଷ୍ଟ ମାସରେ ଆମେ ଆଉ ଯାଇନଥିଲୁ। ତ ମାସେ ଛାଡ଼ିକି ମାସେ ଆମେ ଯାଉଛୁ ଆଉ, କାରଣ ପ୍ରତିଥର ଯାଇକିରି ଦେଖେଇବାର କିଛି ମାନେ ନାହିଁ। ସେମିତି କିଛି ଆମକୁ ସିମ୍ପଟମ୍ସ ଦେଖିଲେ କି କିଛି ଚେଞ୍ଜେସ୍ ଦେଖିଲେ ବେବିର ଆମେ ଯାଇକି ଦେଖେଇକି ଆସୁ।
ତ ଏବେ ଆମେ ଚାଲିଲୁ ଗୁଡ଼ିଆକୁ ନେଇକରି ହସ୍ପିଟାଲ, ଆଉ ତାର ଆଜ୍ ୟୁଜୁଆଲ ହସ୍ପିଟାଲ କ୍ୟୁରେ, ଆଉ ଗୁଡୁଲୁ ମାମା ଏଠି ବସିଛନ୍ତି, ଖାଲି କହୁଛନ୍ତି ଆମେ ବୁଲିବା ପାଇଁ ଯିବା। ମାମା, ତମେ ସେଇଆ କହୁଛ, ଖାଲି ବୁଲିବା ପାଇଁ ଯିବ, ମାନେ ଆଉ କାହାକୁ ଅନେଇବନି, ସିଏ ତାର ପୁରା ଉଡ଼ିଲା ଆଉ ଦର୍ଶନ ଖାଲି କରିବ।
ସେ ତା ସବୁ ଦର୍ଶନ କରିବ ଆଡେ ସାଡେ। ଆକ୍ଚୁଆଲି ଏଇଠୁ ଏତକ ବୋଲି ଆମେ ତାକୁ ଆଗରେ ଧରିକି ବସିକି ଯାଉଛୁ, ନହେଲେ ନାହିଁ ତାକୁ ସେ ପଛରେ ଧରି ବସିଥାନ୍ତେ। ଗୁଡିଆକୁ ଛୋଟ ଛୁଆଙ୍କ ଆଗରେ ବସିବା ସେଫ୍ଟି ନୁହେଁ। ଏଇଠି ଜଷ୍ଟ ଆମେ ମେନ୍ ରୋଡ଼ କ୍ରସ୍ କଲେ ହସ୍ପିଟାଲ, ତ ସେଇଥିପାଇଁ ସେ ଆଗରେ ବସି ପଡ଼ୁଛନ୍ତି।
ତ ଚାଲନ୍ତୁ ଯିବା।
ତାମାନେ ଚାଲନ୍ତୁ, ଆସିକି ଆମେ ପହଞ୍ଚିଗଲୁ କ୍ୟୁରି ହସ୍ପିଟାଲ ପାଖରେ। ସାମ୍ନାରେ ହେଉଛି ହସ୍ପିଟାଲ। ତ ଚାଲନ୍ତୁ ଭିତରକୁ ଯିବା। କ'ଣ ଦେଖୁଛୁ?
ସେଠି ଆଉ ଗୋଟେ ହସ୍ପିଟାଲ ତ କଣ ଜିଙ୍କ୍
ସେ ଆଉ ଗୋଟେ କ'ଣ ହେଇଥିବ, କେଉଁ ହସ୍ପିଟାଲ ଜଣା ନାହିଁ। ଚାଲନ୍ତୁ ଯିବା, ଯାଇକି ରେଜିଷ୍ଟ୍ରେସନ କରିକି ଅଲରେଡ଼ି ତ ଆପଏଣ୍ଟମେଣ୍ଟ ନିଆ ହେଇଛି, ଖାଲି ଡକ୍ଟରଙ୍କର ୱେଟ୍ ଟିକେ କରିବା ଆଉ, କାରଣ ଏବେ ଯାହାହେଲେ ପେସେଣ୍ଟ ଥିବେ, ତ କିଛି ସମୟ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖିକି ଯିବାକୁ ପଡ଼ିବ, ନହେଲେ ଗୋଡ଼ ଖସିଗଲେ ଗାଣ୍ଡି କତିକିରି ଅମିଷା ତୋର ମୋର ପଡ଼ିବା, ଜାଣିଲୁ ଅମିଷା।
ତ ଏଠି ଏବେ କ୍ୟୁରେ ଭିତରେ ଆସିକିରି ଆମ ଗୁଡିଆ ରାଣୀ ବସି ପଡ଼ିଛି।
ଗାଡିଲୁ, ଆରେ ସିଏ ଅନେଇଛି ସେଠିକି।
ମାମା, ହଁ, ସେ ଆମ ଠାକୁରଙ୍କ ପାଖରେ ବି ସେମିତି ହେଲେ ଅନାଏନି କି? ଏଇ ମାମା, ଏ ମାମା, ମାମା, କୁଆଡ଼େ ଆସିଛ, କୁଆଡ଼େ ଆସିଛ ବା?
କ'ଣ ଦେଖୁଛ ସବୁ?
ଯିଏ ଦେଖିଲେ ଅମିଷାକୁ
ଛୁନ୍ଦଲଟା ଟିକେ। ଯିଏ ଦେଖିଲେ ଅମିଷାକୁ, ଯିଏ ଦେଖିଲେ ତାର ସାଙ୍ଗ,
କହୁନ, ଅମିଷାର ସମସ୍ତେ ସାଙ୍ଗ, କେତେ ସାଙ୍ଗ ମା।
ସମସ୍ତେ ସାଙ୍ଗ।
ଆମ ଝିଅର ପେଟ ଦେଖାଯାଉଛି। ହଁ, ଓମିଷା।
ଓମିଷା
ଏବେ ଓମିଷା ଗଲା ୱେଟ୍ ହବା ପାଇଁ, ଦେଖାଯାଉ କେତେ କଣ ଗ୍ରୋଥ ହେଇଛି ତାର।
ଗୁଡିଲୁ ପଲେଇଲା ଯାହା ସାଙ୍ଗରେ। ବାଏ ବାଏ ଅମିଷା, ବାଏ।
ତ ଏଠି ଏବେ ବାପ ଝିଅଙ୍କର ମସ୍ତି ଚାଲିଛି। ଆଉ ମୋ ଓମିଷା କଥା କଣ କହିବି, ସମସ୍ତଙ୍କ ପାଖକୁ ପଲଉଛି। ତୁ ସମସ୍ତଙ୍କୁ ଚିହ୍ନିଛୁ, ଚିହ୍ନିଛୁ, ସମସ୍ତଙ୍କୁ ପଲଉଛୁ।
ସମସ୍ତଙ୍କ ପାଖକୁ ଯାଇକିରି ହସିକିରି ମା କହିଦେଲୁ ମାମା, ମୁଁ ସମସ୍ତଙ୍କ ସହିତ ସାଙ୍ଗ ହେବିଟି।
ମାନେ ସେ ଡକ୍ଟର ଏମିତି ମାନେ ଆକୁ ଇଏ କଲେ, ତାଙ୍କର ଦିଟା ଝିଅ, ସିଏ ମାନେ କହିଲେ ଯେତେ କି ଛୋଟ ଝିଅ ଦେଖିଲେ ମୁଁ ପୁରା ତାଙ୍କ ପାଇଁ ପ୍ୟାରା ପୁରା ଇଏ କରି, ମାନେ ପୁଣି ନିଜେ ଦେଖିକି କହୁଛନ୍ତି ଗଲେ ଟିକେ ତାର ନଜର ଉତାରି ଦବ। ଓମିଷା
ଓମିଷାଟା ଟି, ଓମିଷା ନାନୀଟି
ଖାଲି କହୁଛି ବାହାରେ ଦେଖିବି। ଏଇ ଏଇ ଏ ଓମିଷା, କହୁନୁ ବା, ଆମ ପେଟ ଦେଖାଗଲା କଣ ବା?
ଦେଖ।
ଏ କି ହସ ବା ଇଏ, ହେ ବୋଉଲୋ, ଇଏ କି ହସ ବା? ଟିକ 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 ଟିକ।
ତ ସେମାନେ ଆଜି ଟିକେ ଡକ୍ଟର ଆସିବା ଲେଟ୍ ହେଲା, ଆଉ ଆସିଲା ଭିତରେ ଡକ୍ଟର ମାନେ ବିଶ୍ୱାସ କରିବନି, ଏଠି ହସ୍ପିଟାଲରେ ଯେତିକି ଷ୍ଟାଫ୍ ଅଛନ୍ତି,
ଚାଲ ଚାଲ।
ମାନେ ମୁଁ ଯାଇକି ଦେଖିକି ଆସେ, ଡକ୍ଟର ଡାକିଲେଣି, ମୁଁ ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଏବେ ଆମେ ଭ୍ୟାକ୍ସିନ୍ ଦେଇକି ଆସିଲୁ ଗୁଡିଆକୁ ଚେକଅପ୍ ସାଙ୍ଗରେ, କାରଣ ଡକ୍ଟର ତାର ଗୋଟେ ଯେଉଁ ଫ୍ଲୁର ଭ୍ୟାକ୍ସିନ୍ଟା, ସେଇଟା ଯେତିକି ସବୁ ନର୍ମାଲ ଭ୍ୟାକ୍ସିନ୍ ନେବା କଥା ସେ ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ନେଇଯାଇଥିଲା, ବଟ୍ କିଛି ଭ୍ୟାକ୍ସିନ୍ ଯେଉଁଟା ଗଭର୍ଣ୍ଣମେଣ୍ଟରେ ମିଳେନି ସେଇଟା ପ୍ରାଇଭେଟରେ ନେବାକୁ ପଡ଼େ। ତ ସେଥିପାଇଁ ଆଜି ଫ୍ଲୁର ଗୋଟେ ଭ୍ୟାକ୍ସିନ୍ ନେଲା। ତ ନେକ୍ସଟ ଚେକଅପ୍ରେ ଆଉ ଗୋଟେ ଭ୍ୟାକ୍ସିନ୍ ନେବ।
ସିଏ ବି କହିଦଉଛନ୍ତି ଗଭର୍ଣ୍ଣମେଣ୍ଟରେ ଯାହା ମିଳିବ ସେଇଟା ଗଭର୍ଣ୍ଣମେଣ୍ଟରେ ତମେ ଦବ।
ହଁ, ସେ କହୁଛନ୍ତି, ମାନେ ସେମିତି କିଛି ନାହିଁ ଯେ ସେ ଫୋର୍ସ କିଛି କରୁଛନ୍ତି ଯେ ଆମରି ପାଖରେ ନିଅ। ସେ କହିଲେ, ଡକ୍ଟର ଯିଏ ଆମର ଯିଏ ଥିଲେ, ସିଏ କହିଲେ ଯେ ତମେ ଯଦି ଗଭର୍ଣ୍ଣମେଣ୍ଟରେ ଯେଉଁଟା 9 ମାସରେ ନେବ, ସେଇଟା ବି 9 ମାସରେ ତାକୁ ଗଭର୍ଣ୍ଣମେଣ୍ଟରେ ଦେବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟରେ ମିଳୁନି ସେଇଟା ଆମ ପାଖରେ ନେଇଯିବ। ତ ଫ୍ଲୁର ଗୋଟେ ଭ୍ୟାକ୍ସିନ୍ ସେଇଟା ହେଉଛି 2024 ଟଙ୍କା ନେଲେ, ହେଲା କି, ମାନେ ନେକ୍ସଟ ମାସରେ ବି ସେମ୍। ତ ହଁ, 4000 ଟଙ୍କା ଦୁଇଟା ଭ୍ୟାକ୍ସିନ୍ ପାଇଁ।
4000 ଟଙ୍କା ଦିଟା।
ଆଉ ଯଦି ସବୁ ଭ୍ୟାକ୍ସିନ୍ ଦିଆ ହେଇଥାନ୍ତା ତାଙ୍କରି ପାଖରେ, ଭାବି ପାରୁଥିବେ ଗୋଟେ ଗୋଟେ ଭ୍ୟାକ୍ସିନ୍ 4000 5000 ଏମିତି ଆଙ୍କ ପାଖରେ।
ତ ଯାହା ବି ହଉ, ଯୋଉଟା ଗଭର୍ଣ୍ଣମେଣ୍ଟରେ ମିଳିବନି ସେଇଟା ପ୍ରାଇଭେଟରେ ତ ନେବାକୁ ହିଁ ପଡ଼ିବ। ଆଉ ଏବେ ନେଇକି ଜଷ୍ଟ ଗୁଡ଼ିଆ ଆସିଲା, ଆଉ ଜଷ୍ଟ ସେ ଶୋଇଥିଲା, ନିଦ ଭାଙ୍ଗିବାକୁ କାନ୍ଦିବାକୁ ପୁଣି ଭ୍ୟାକ୍ସିନଟା ନେଇଗଲା, ଆହୁରି ଜୋରେ ପୁରା ରାହା ଧରିକି କାନ୍ଦିଲା। ଆଉ କ'ଣ କହିବି, ମାନେ ଏଠି ଯେତିକି ଷ୍ଟାଫ୍ ଅଛନ୍ତି ଏମିତି କେହି ନାହାନ୍ତି ଆଜି ଯିଏ ଓମିଶାକୁ ଧରି ନାହାନ୍ତି, ମାନେ ଲାଇନ୍ ହେଇକିରି ଜଣ ଜଣ ହେଇକିରି
ଆଉ ତା ନାଁଟା ଶୁଣିକିରି ଆମେ ବି ମାନେ ଆମେ ଦି ଜଣ ସେଠି ବସି କଥା ହଉଥାଉ, ଦେଖିଲ ଓମିଶା ପାଖରେ କେତେ
ହେଲା, ତା ସାଙ୍ଗରେ ଫଟୋ, ତା ସାଙ୍ଗରେ ଇଏ, ମାନେ କ'ଣ କହିବି। ସେଇଠି ସେମାନେ ଧରୁଛନ୍ତି, ଆଣିକି ଦେଇକିରି କହୁଛନ୍ତି ତାଙ୍କୁ ନେଇକି ଟିକେ ଘରେ ଝାଡ଼ିଦେବ, ଆମ ନଜର ଲାଗିଯାଇଥିବ। ମାନେ କ'ଣ କହିବ, ମାନେ ଭାବି ପାରୁଥିବେ ଡକ୍ଟର ମାନେ କହୁଛନ୍ତି ଆମ ନଜର ଲାଗିଯାଇଥିବ। ତ ଏଇଥିରୁ ଜଷ୍ଟ ଇମାଜିନ୍ କରିପାରୁଥିବେ ଯେ ସବୁ ଜିନିଷ ଖାଲି ସାଇନ୍ସ ସଲ୍ଭ କରିପାରେନି, କିଛି ଜିନିଷ ଥାଏ ଯୋଉଟା ଘରୋଇ ଉପଚାରରେ କରିବା ଦରକାର। ତ ଚାଲନ୍ତୁ ଯିବା ଆମେ, ଡକ୍ଟର କିଛିଟା ମେଡ଼ିସିନ୍ସ ଲେଖିଛନ୍ତି। ଆଉ କ'ଣ ପାଇଁ ମୁଁ କହୁଥିଲି ଯୋଉଟା ଆମେ ଡକ୍ଟରଙ୍କୁ ଦେଖେଇବୁ ବୋଲି, ମୁଁ ଘରୁ ଗଲେ କହିବି। ଡକ୍ଟର ତା ପାଇଁ ଗୋଟେ ମେଡ଼ିସିନ ଲେଖିଛନ୍ତି, ସେଇଟା ମାର୍କେଟରୁ ନେବା, ଆଉ ଗୋଟେ ଦୁଇଟା ଡ୍ରପ୍ ଲେଖିଛନ୍ତି, ସେଇଟା ନେଇକିରି ଘରକୁ ଯିବା। ଦେଖନ୍ତୁ ଏବେ ଟୋଟାଲି ବର୍ଷା ନଥିଲା, ଏବେ କୋଉ ଭଳିଆ ବର୍ଷା କାଚୁଛି, ରୋଡ ଦେଖାଯାଉନି, ଗାଡ଼ି କେମିତି ଚଲେଇବେ କହିଲ, ରୋଡ ଦେଖାଯାଉନି।
ଆଉ ଦେଖାଯାଉନି।
ବମ୍ବେର ବର୍ଷା ହଉଛି ଏମିତି, କିଛି ନଥିବ ସାଙ୍ଗେ ସାଙ୍ଗେ
ମାନେ ଆମେ ଦେଢ ମାସକୁ ଲିଟରାଲି ଖରା ଦେଖି
ନା ଖରା ଦେଖିପାରୁନି ପରା, ଏମିତି ବର୍ଷା ହଉଛି।
କୋଉଠି ଗୋଟେ ସାଇଡ ଦେଇ ଲଗାଅ, ଗାଡିରେ ଥିବା।
ହଁ ବା, ଏ ବର୍ଷାରେ ବାହାରି ହବନି।
ନା, ଆମେ ଓମିଶା ଖାଉଛେ ପିଉଛେ, ଆମେ ଗାଡିରେ ବସିବା।
ଏଇଠି ଲଗେଇ ଦଉଛି। ତ ସାଙ୍ଗମାନେ ଏବେ ଆସିକି ପହଞ୍ଚିଲୁ, ଆଉ ବାଟରେ ଆସିଲା ବେଳେ ଭାବୁଥିଲୁ ମେଡ଼ିସିନ ନେଇକି ଆସିବୁ ବୋଲି, ସେଠି 10 ମିନିଟ୍ ଠିଆ ହେଲୁ ମେଡ଼ିସିନ ଦୋକାନ ସାମ୍ନାରେ ଗାଡ଼ି ଭିତରେ, କିନ୍ତୁ ବର୍ଷା ଏମିତି ହଉଥିଲା ଗାଡ଼ିରୁ ଓହ୍ଲେଇ ହେଲାନି। ମୁଁ କହିଲି ଚାଲ ପଳେଇବା, କାଲି ଯିବି ମେଡ଼ିସିନ ନେଇକି ଆସିବି। ତ ଚାଲନ୍ତୁ, ଆସିଲା ପରେ ଏଠି ଏବେ ଘରମଣି ଆମର ପ୍ରିପେୟାର କରୁଛନ୍ତି ପକୁଡ଼ି, କାରଣ ପାଗଟା ଯୋଉ ଭଳିଆ ଦେଇଛି ତା ସାଙ୍ଗେ ଟିକେ ପକୁଡ଼ି ଚା ହବ। କ୍ଷୀରଟା ଟିକେ ଲାଗୁଛି ଛିଣ୍ଡିଲା ଛିଣ୍ଡିଲା ଭଳିଆ ଦେଖାଯାଉ, କେଜାଣି ଛିଣ୍ଡିଲା ଛିଣ୍ଡିଲା ଭଳିଆ ଦେଖାଯାଉଛି,
ଚା ମତେ ଲାଗୁଛି ହେଇପାରିବନି। ଅମୁଲ ବି ଜମାନା ଘରେ ନାହିଁ।
ଜମା ନାହିଁ ନା। ଓହୋ ସିଟ୍, କ'ଣ ଦେବି? ବେସନ ଦେବି? କାହିଁ କୋଉଠି ଅଛି?
ପକେଇଛି ପକେଇଛି ଏଇଠି ଟିକେ।
ବେଶୀ ବେସନ ଦିଅନି, ଅଳ୍ପ ବେସନ କର। ଦେଖିଲ ହବ?
ହୁଁ, ହବ, ହଁ, ହବ ବୋଧେ ନା।
ହଁ
ହଁ, ଖାଲି ଉପର କୋଟିଂ, ବେଶୀ କୋଟିଂ ହେଲେ ଭଲ ଲାଗିବ ନା।
ହୁଁ ହୁଁ, ସେତିକି ହଉ।
ଖାଉ, ଇଏ ଭଲ ଲାଗିବ।
ହୁଁ,
ଲୁଣ ଦିଅ, ସୋଡ଼ା ଟିକେ ଦିଅ।
ଏଇଠି ତ ସୋଡ଼ା ଅଛି। ତ ଏଠି ଏବେ ଆମର ଗରମା ଗରମ ପକୁଡ଼ି ଛଣା ଚାଲିଛି, ଆଉ ତା ସାଙ୍ଗରେ ଏଠି ଚା ବି ବସିଛି। ଆଉ ବାହାର ପାଗଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କହିବେ ଏ ପାଗକୁ ପକୁଡ଼ିଟା ଠିକ୍ ନା ନାହିଁ। ଦେଖନ୍ତୁ ବର୍ଷା ମାନେ ଏମିତି ହେଉଛି, ମାନେ କ'ଣ କହିବି, ମୋତେ ମାନେ ଜରୁଆ ଜରୁଆ ଲାଗିଲାଣି ମୋ ଦେହ ହାତ, ଏମିତି ଚାଲିଛି ବର୍ଷା। ଦେଖନ୍ତୁ ପୁରା କଣ୍ଟିନ୍ୟୁଅସଲି ହେଲା, ମାନେ ଏମିତି ପାଗ। ତ
ବାହାରିଲା ବାହାରିଲା ଗରମ ଗରମ ପକୋଡ଼ି।
ଚାଲନ୍ତୁ, ପୁରା ଦୋକାନ ପକୁଡ଼ି, ମୁଁ କହୁନି ଦୋକାନ ପକୁଡ଼ି ଭଳିଆ ହବ ବୋଲି।
କିଏ ଖାଇବ? କିଏ ଖାଇବ?
ଏଇ ଓମ ଖାଇବ, ମାମୁନି ଖାଇବ, ଓମିଶା ଖାଇବ, ଲୁଇ ଖାଇବନି।
ଏ ମା,
ହଁ ଗାଡିଲୁ ଆମ ଗାଡିଲୁ, ଏ ମୋ ଛୁନା ଗାଡିଲୁ। କି ଖୁଚି ଭାଇ, ଇଏ ଭ୍ୟାକ୍ସିନ ନେଇକିରି ଆଇଛି, ସେଠି ଲଗେଇଆ ହେଇଛି ଟୀକା, ସେଟା ଦେଖିଲା ଖେଳ ଚାଲିଛି।
ଗଡ଼ିବ ବେଶୀ ଘରେ।
ଗାଡିଲୁ ଏ ମୋ ଗାଡିଲୁ, ଏ ମୋ ଛୁନା ଗାଡିଲୁ। ତ ଏବେ ଏଠି ମୋର ୱେବ୍ ସିରିଜ୍ ଦେଖା ଚାଲିଛି, ଆଉ ତା ସାଙ୍ଗରେ ଏଠି ପକୁଡ଼ି ଗରମା ଗରମ, ଟିକେ ବିଟ ଲୁଣ ପକେଇ ଦେଇ ଚାଟା ରେଡ଼ି ହେଉଛି ସେପଟେ, ଗୋଟେ ବାହାରି ଏବେ ଗରମା ଗରମ ବାହାରିଲା, ତା ଭିତରେ ଉଡ଼େଇ ଦେବାକୁ।
ବହୁତ ଭଲ।
ସେ ଗୋଟେ ପିଲା ଏଠି ଶୋଇଥିଲା, ଏଠୁ ଆଇଲା ଏଠିକି, ସେଠିକି, ସେଠିକି ଯାଇ ଗଡ଼ିକି ସେ ଚେୟାର ତଳେ ମାଇଲେ।
ମାମୁନି ଦେଖ ଓମିଶା କୋଉଠି?
ମାନେ ସେ ଏମିତି ଗଡ଼ୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ।
ହେଇ, କାଇଁ ଗଡୁଛୁ?
ଗାଡୁଲୁ
ଜମା ଥୟ ଧରୁନି।
ଏ ଗଡ଼ୁଛି ପୁରା ତଳେ, ଯୋଉଠି ପାରିଲା ଆଉ କିଛି ନାହିଁ। ଗୋଟେ ଜାଗାରେ ପରା ହବ, ଆଉ ଗୋଟେ ଜାଗାରେ ଶୋଇବ,
ହେଇ, ମାନେ ପୁଣି ଗୋଟେ ଜାଗା ଗଲା ପରେ।
ସେଇ ଚାଲିଲା।
ଓମିଶା, ଏ କଣ ହଉଛି? ତୁ କାଇଁ ଗଡୁଛୁ? ହେଁ,
ଏ ବାଉଲ ଗାଡୁଲୁ।
ତା ହାତ ଫାତ ସବୁ ପ୍ରପର ପୋଛା ହବ ଟାଇମ କି ଟାଇମ।
ହଁ ବା, ସେ ସେଇଆ ପୁଣି ନେଇ ପାଟିରେ ପୁରଉଛି ନା।
ହଁ ବା। କଣ କାଇଁ ବାଲୁଙ୍ଗା ହଉଛୁ?
ଏଁ ଏ
ଏଁ ଏଁ, ଏମିତି ଯୋଉ ଖଡୁ ଚେପା ହେଇ ଏମିତି।
ହଁ, ପହଁରୁଛୁ ମାମା?
ମାଲୋ,
ସେ କହୁଛି ସେ ପା ପଚା କଣ ପାଟିରେ ପୁରେଇ ଦବ।
ସେଇଆ କହୁଛ ଅମିଷା, ମୁଁ ତାକୁ ବି ଏଇନା ନବ ଘୋଷାଡ଼ିକିରି, ସେ ସେଇ ଯୋଜନାରେ ଅଛି।
ହଁ, ସେ ସେଇ ଯୋଜନା ଅଛି ପରା, ତାକୁ କେମିତି ଭିଡ଼ିକି ନେଇକି
ଆଜି ତା ଫାଇଲ କେମିତି ଖାଉଥିଲା,
ଫାଇଲିକି ମୁଁ ତାକୁ ଆଣିକି ତାଠୁ ଛଡ଼େଇକି ଦୂରରେ ରଖିଲି, ପୁଣି ମାନେ ପେଟେଇ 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 ଆଣ୍ଠୁ ମାରିକିରି ଆସିକିରି ପୁଣି ଫାଇଲ ପାଖରେ ହାଜର।
ତା କାମୁଡ଼ି ଦେଇଛି ତା ନିଜ ଫାଇଲ କି।
ଦେଖି ଯାଉଛି ପୁଣି ତା ପାଖକୁ।
ରହିଥା ଟିକେ, କଣ କରୁଛି ଦେଖିବା କଣ ହଉଛି।
ହଁ।
ହଁ, ସେ କଣ ମୂଷା
ଓଇ।
ଭଲ କି ନିରୀହ।
ଗଡ଼ିବ।
ଓ
କହୁଛି କେମିତି ଆଣ୍ଠୁଟା ଲଗେଇକି ପଳେଇ ଆସି। ଏମିତି ଦେଖିଲେ ଧୀରେ ଧୀରେ ସେଟା ଆଣ୍ଠୁ ଲଗେଇବା ଆରମ୍ଭ କରିବ। ଆଣ୍ଠୁ ଲଗେଇଲା ପରେ ସେଇଠୁ ଗଲା ଆଉ ରଖିବନି, ଭାଗିବ ଏଠୁ ସେଠିକି ସେଠୁ ସେଠିକି।
ଆସିଲା, ଆଉ ତ କିଛି ରଖିବ। ଆମେ ଓମିଷା ଡାକିଲା ବେଳକୁ ଓମିଷା ଯାଇକି ସେ ଘରେ କୁଆଡେ ଲୁଚି ପଡିଥିବ, କା ତଳେ ଗୋଟେ ଯାଇ ପଶି ଯାଇଥିବ।
ଗାଡିଲୁ ସେଇ ଚାଲିଲା। କଣ ହଉଛି ମୋ ମାମାଲ? ଏ ଗୁଡିଆ ପେଟେଇବ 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 ପେଟେଇ ପେଟେଇ ପୁଣି ଗଡ଼ିଲାଣି।
ଘର ସାରା ବୁଲୁଛି।
ପୁଣି ସେଠୁ ଆଣ୍ଠେଇବ ଆଣ୍ଠେଇବ, ସେଠୁ ପୁଣି ଆଣ୍ଠେଇବ, ଗୁଡ଼ିବ ଗୁଡିଆ ଚାଲିବ ଚାଲିବ, ସେଠୁ ଚାଲିବ।
ଆଉ ଗୁଡିଆ ଦୌଡ଼ିବନି।
ସେ ଦୌଡ଼ିଲା ବେଳକୁ ଆଉ ଧରି ପାରିବୁନି ତୁ ତାକୁ, ତା ପାଇଁ ଗୋଟେ ଲୋକ ବନ୍ଧା ହବ।
ବାଉଲ ଗୋଡଲୋ।
ତ ଏବେ ଆଜି ଆମର ରାତିରେ ହେଉଛି ଚିଲି ପନିର ଆଉ ତା ସାଙ୍ଗରେ ମାଲବାର ପରଟା। ଆଜି ଗୋଟେ ମଗିଆ ହେଇଛି ନୂଆ ମାଲବାର ପରଟା। ଆକ୍ଚୁଆଲି ମାଲବାର ପରଟା ହିଁ କ'ଣ ସେଇଟା, ମାଲବାର ପରଟା ଗୋଲ୍ଡ ପ୍ରିମିୟମଟା।
ପ୍ରିମିୟମ।
ଦେଖିବା ତାକୁ 10 ଟଙ୍କା ନା 20 ଟଙ୍କା ଅଧିକା ସେ ପ୍ୟାକେଟ୍, ଦେଖିବା ଜଣା ନାହିଁ କେମିତି ଟେଷ୍ଟ ଲାଗେ କି ଭାଇ ତାଠୁ ଖରାପ ହେଇଥିବ, କିଏ କହିବ, କିଛି କହିହେବନି।
ମତେ କାହିଁ ଲାଗୁନି କିଛି ଡିଫରେଣ୍ଟ ଥିବ ବୋଲି, ଦେଖାଯାଉ ତାଠୁ ଖରାପ ହେଇଥିବ। ସେ ବେଳେ ବେଳେ ଜାଣିଛ ନା ନାଇଁ, 5 ଟଙ୍କାର ଜିନିଷ ଟେଷ୍ଟ ହେଇଥିବ, କିନ୍ତୁ 500 ଟଙ୍କାର ଜିନିଷ ମାନେ ଏତେ ବେକାର ଥିବ ତମେ କହିପାରିବନି।
ଟେଷ୍ଟ ହେଇଥିବ ଭଲ ଲାଗିବନି।
ତ ସେମିତି
ତ ପନିରଟା ଏବେ ଛଣା ଚାଲିଛି, ପନିରଟା ହେଇସାରିଲା ପରେ ତାପରେ ସେଇଠୁ ଚିଲି ହେବ।
ଚିଲିଟା
ଚିଲିଟା ତ ମୁଁ କରିବି। ଆଉ ଦେଖନ୍ତୁ, ମୁଁ ଖାଲି ଦିଅ, ମୋତେ ମୋ ଝିଅ ପୁରା ମୋତେ ମାନେ ପୁରା ନଷ୍ଟ ନଷ୍ଟ କରିଦେଲେ।
ଚିଲି ସ୍ପେଶାଲ।
ବସେଇଦେଲି କୋଳରେ ବସି ମୋ ପ୍ୟାଣ୍ଟ ଉପରେ ଏକ କରିଦେଲା। ସେଇଠୁ ମୁଁ କହିଲି ତ ଏକ କରିଦେଲା ତ ଛାଡ଼, ସେ ଶୁଖିଯିବ। ଆଉ ସେଇଠୁ ପ୍ୟାଣ୍ଟ ଶୁଖିଲା କି ନାହିଁ ସେଇଠୁ ଏବେ କାଖେଇଦେଲି।
ଆଜି ସକାଳୁ ତିନିଥର କଲାଣି ତମ ଉପରେ।
ହଁ ପରା, ଏବେ କାଖେଇଥିଲେ ସେଠୁ ମୋର ଗଞ୍ଜି ଉପରେ ଏକ କରିଦେଲେ, ମୋ ପେଟ ଫେଟ ସବୁ ଓଦା। ସେଠୁ ଲାଷ୍ଟ ବାଧ୍ୟ ଏବେ ଗଞ୍ଜି ଖୋଲିଲି। ମୁଁ କହିଲି ରାତିରେ ପୁଣି କ'ଣ ଗୋଟେ ଗଞ୍ଜି କାଢ଼ି ପିନ୍ଧିବି, ଖାଇକି ତ ଶୋଇବା କଥା। ଆଉ ଏ ଘରେ ବସିକି ମୁଁ ଏବେ ଧରିଥିଲି ଜଷ୍ଟ, ମାମୁନି ଏବେ ଧରିଛି। ଗାଡୁଲୁ ତମେ ବାଳୁଙ୍ଗା ହଉଛ, ଗାଡୁଲୁ ଗାଡୁଲୁ ତମେ ବାଳୁଙ୍ଗା ହଉଛ,
ଆରେ ଚିଲି ପାଇଁ
ବାଳୁଙ୍ଗା ହେଲ ତମେ। କଣ କହୁଛ?
ସବୁ କଟା ଠିକ ଅଛି ନା ଆଉ ପିଆଜ ଫିଆଜ କଣ କଟା ହବ?
ନା ଠିକ ଅଛି, ହେଇଯିବ।
ପିଆଜ, କ୍ୟାପସିକମ୍, ରସୁଣ, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ପିଆଜ, କ୍ୟାପସିକମ୍, ରସୁଣ, ଅଦା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ତ ବାସ୍ ଏତିକି ତ, ଆଉ କଣ। ତ ସେମାନେ ବସିଲେ ଏବେ ଆମେ ଖାଇବାକୁ। ଆଉ ଚିଲି ପନିରଟା ରେଡ଼ି। ଟିକେ ତେଲ ଅଧିକା ହେଇଗଲା, ଜାଣିପାରିଲୁନୁ ଆକ୍ଚୁଆଲି, ପନିରରୁ ବି ତେଲ ଛାଡ଼ିଦେଲା। ଆଉ ପରଟା ମାଲବାର ପରଟା, ଏଇଟା କ'ଣ ହେଇଥିବ ଜଣା ନାହିଁ, କିନ୍ତୁ ଏ ପରଟା ଲସ୍। ଏ ପରଟା କିନ୍ତୁ ନରମ ତାଠାରୁ ଟିକେ, କିନ୍ତୁ ବହୁତ ଛୋଟ।
କିଛି ନାହିଁ, ଦେଖିଲେ ଜଣା ପଡ଼ିବ। ଗୋଟା ଗୋଟା ଦେଇছে ନା, ଗୋଟା ଗୋଟା ଦେଇଛି।
ଇଏ ମୋତେ ଲାଗୁଛି କ'ଣ କହିଲୁ, ମାନେ ଅଟାରେ କି କୋଉଥିରେ ଜଣା ନାହିଁ, ପୁରା ଛୋଟ ଛୋଟ। ମାନେ ସେ ପରଟାର ଦୁଇଟା ଇଏ, ମାନେ ଏ ପରଟାର ଦୁଇଟା, ସିଏ ହେଉଛି ଗୋଟାଏ।
ଗୋଟେ।
ସିଏ ବି ସେ 5 ପିସ୍ ଥାଏ, ୟାଠୁ କମ୍ ପଇସା। ମାନେ ଇଏ 90 ଟଙ୍କା ସିଏ ହେଉଛି ପ୍ୟାକେଟ୍, ଇଏ ହେଉଛି 110 ଟଙ୍କା। ଗୁଡୁଲୁ ସେଠି ଖେଳୁଛି। ତ ଚାଲନ୍ତୁ ଆମେ ଯାଉଛୁ ଖାଇଦେବୁ, ଖାଇକି ଜଲ୍ଦି ଉଠିବୁ, କାରଣ ଗୁଡୁଲୁ ଶୋଇବାକୁ ବ୍ୟସ୍ତ ହେଲାଣି। ତ ସିଏ ପୁଣି ଯଦି ଏଇନା କାନ୍ଦାକଟି କରିବ, ଖାଇବାଟା ଗଲା ପୁରା, ଆଉ ଖାଇପାରିବନି, ତାକୁ ଉଠିକି ଧରିକି ବସିବାକୁ ପଡ଼ିବ। ଭଲ ଲାଗୁଛି। ସାଙ୍ଗମାନେ, କାଲି ରାତିରେ ଆଉ ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି, ତ ଭିଡ଼ିଓଟା ମୁଁ ଆଜି ଏଣ୍ଡ କରୁଛି। ବସିବି ଏଡ଼ିଟିଂ ପାଇଁ, ସେଥିପାଇଁ ବସିକି ଏଣ୍ଡ କରୁଛି। ଆକ୍ଚୁଆଲି ଆପଣମାନଙ୍କୁ ଯେଉଁ କହୁଥିଲି ଗୁଡ଼ିଆକୁ ଆମେ ନେଇକି ଯାଇଥିଲୁ ହସ୍ପିଟାଲ, ଆକ୍ଚୁଆଲି ତାର ମେନ୍ ରିଜନ୍ ହେଲା, ତ ଏବେ କିଛି ଦିନ ହେଲାଣି ଆମେ ମାର୍କ କରୁଛୁ ଯେ ଗୁଡ଼ିଆ ପିଠିରେ ନା ଏଇ ଯେମିତି ଶୀତ ଫୁଲା ହୁଏନି ମୁହଁରେ ସବୁ ଟିକେ ଯେମିତି ଇଏ ଭଳିଆ, ମାନେ ସେଇଟା ଆକ୍ଚୁଆଲି ଫଙ୍ଗସ୍ ସେଇଟା, ତ ସେମିତି କିଛି ସ୍ପଟ୍ସ ହେଇଯାଇଥିଲା। ତ ସେଥିପାଇଁ ଆମେ ଜାଣିଥିଲୁ ଯେ ସେଇଟା ଫଙ୍ଗସ୍ ହେଉଛି, ଆଉ ତାର ରିଜନ୍ ବି ଜାଣିଥିଲୁ, ବଟ୍ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ ଆମେ ଯାଇଥିଲୁ। ତ ଡକ୍ଟରଙ୍କୁ ଯାଇକି ଦେଖେଇଲା ପରେ ଡକ୍ଟର ବି ଏକ୍ଜାକ୍ଟ ସେଇଆ କହିଲେ ସେଇଟା ଫଙ୍ଗସ୍ ହେଉଛି। ତ ସେଠି ଯେଉଁ ତେଲ ଫେଲ କ'ଣ ହୁଏ ନା, ଆକ୍ଚୁଆଲି ସେଇଟା ଯଦି ଆପଣମାନେ ତେଲ ଘଷୁଛନ୍ତି, ତେଲଟା ଯଦି ପ୍ରପର୍ ମାନେ ପିଉନଥିବ କି ବଡ଼ିରେ ଅଧିକା ତେଲ ଲଗାଉଥିବେ, ତ ସେଇଟା ସେ ଜାଗାରେ ସେମିତି ହୁଏ। ତ ଡକ୍ଟର ଏବେ କହିଲେ ଯେ ସେ ଜାଗାରେ ଏବେ କିଛି ଲଗାଅନି, ତେଲ ଫେଲ କିଛି ଲଗାଅନି। ଆଉ ଗୋଟେ ଦୁଇଟା ମେଡ଼ିସିନ ଦେଇଛନ୍ତି, ଦୁଇଟା ଅଏଣ୍ଟମେଣ୍ଟ ଦେଇଛନ୍ତି। ଗୋଟେ ହେଉଛି ଏଇଟା ହେଉଛି ଇଜି ନ୍ୟାପି ଗୋଟେ ଦେଇଛନ୍ତି, ଆଉ ଗୋଟେ କ'ଣ ଗୋଟେ ଦେଇଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସେଇଟା ଆକ୍ଚୁଆଲି ନଥିଲା ସେ ମେଡ଼ିସିନ ଷ୍ଟୋରରେ, ତ ସେ କହିଛନ୍ତି ଯେ କାଲି ମଗେଇକି ଦେ ବୋଲି। ତ ଏଇଟା ଆଉ ସେଇଟା ଦୁଇଟାକୁ ମିଶେଇକିନା ତା ପିଠିରେ ଲଗେଇବା ହେବ, ଯୋଉ ଯୋଉ ଜାଗାରେ ବି ସ୍ପଟ୍ ହେଇଛି। ଇଜି ନ୍ୟାପିଟା ଆକ୍ଚୁଆଲି ଏଇଟା ଯେଉଁ ନାପକିନ୍ରେ ବି ଏଟାକୁ ବି ୟୁଜ୍ କରିପାରିବେ, ଯେତେବେଳେ ପିନ୍ଧଉଛନ୍ତି ତାକୁ, ମାନେ ଡାଇପର ପିନ୍ଧଉଛନ୍ତି, ତ ଏଇଟାକୁ ଲଗେଇ ପାରିବେ। ଏଇଟା ଟିକେ ଆର ଅଲଗା ଟାଇପ୍ର ବି ମିଳୁଛି, ମାନେ ହିମାଲୟା ହଉ, ଲଭ୍ ଲ୍ୟାପ୍ର ହଉ, ବହୁତ ସାରା ଅଲଗା ଅଲଗା ଯେଉଁ ରେଗୁଲାର ବ୍ରାଣ୍ଡସର ବି ଆସୁଛି। ବଟ୍ ଏଇଟା ଟିକେ ମେଡ଼ିକେଟେଡ଼, ଟିକେ ଏଇଟା ଟିକେ ମାନେ ଭଲ, ସେଗୁଡ଼ା ବି ଭଲ ମାନେ ଡେ ଟୁ ଡେ ୟୁଜ୍ ପାଇଁ। କାରଣ ଗୁଡ଼ିଆ ଆମର ସେ ଯେଉଁ ଡାଇପର ଯେଉଁ କ୍ରିମ୍ଟା ତାର ଡେ ୱାନ୍ରୁ ହିମାଲୟାର ହିଁ ୟୁଜ୍ କରୁଥିଲା, ଏବେ ସେଇଟା ସରିଥିଲା, ତ ଏବେ ଏଇଟା ଆସିଲା ଡକ୍ଟର ରେକମେଣ୍ଡେସନ୍ କଲା ପରେ, ତ ଏଇଟା ଏବେ ୟୁଜ୍ କରିବୁ। ତାପରେ ପୁଣି ତାର ସେ ଯେଉଁ ଫଙ୍ଗସଟା ଟିକେ ଟିକେ ଗୋଟେ ଗୋଟେ ଜାଗାରେ ସ୍ପଟ୍ ହେଇଛି, ସେଇଟା ଠିକ୍ ହେଇଗଲା, ତାପରେ ପୁଣି ଆମେ ରେଗୁଲାର ୟୁଜ୍ କରିବୁ। ତ ଏଇଟା ହେଉଛି କମନ୍ ଜିନିଷ, ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହେଁ, ଏଇଟା ସବୁ ଛୁଆଙ୍କର ପ୍ରାୟ ଛୁଆଙ୍କର ହୁଏ। ଡକ୍ଟର କହିଲେ ସେଇଟା କିଛି ଅସୁବିଧା ନାହିଁ। ତ ଯେଉଁ ଆକ୍ଚୁଆଲି କ'ଣ ହୁଏ ନା, ତ ତେଲ ଘଷା ହୁଏ, ତ ପ୍ରପର୍ ସେତେବେଳେ ଗାଁରେ ଯେମିତି ମା ମାନେ ଯେମିତି ବୁଢ଼ୀ ଲୋକ ସବୁ ଘଷୁଥିଲେ, ମାନେ ପ୍ରପର୍ ଗୋଡ଼ ହାତ ପକେଇକି ଯେମିତି ଘଷନ୍ତି, କିନ୍ତୁ ଯେତେ ଯେତେ ଛୁଆ ବଢ଼ିବ ତେଲ ଏତେ ବି ପରିମାଣରେ ଲଗେଇବେନି କି ଯେଉଁଟା ବଡ଼ି ତାର ଅବଜର୍ଭ ନ କରିପାରିବ। ତ ସେଥିପାଇଁ କହିଛନ୍ତି କିଛି ଦିନ ଏବେ ଲଗେଇବା ଲାଗି କରନି। ତ ଏମିତିଆ ହେଉଛି ଜିନିଷ। ତ ମୁଁ କହିଲି ଆପଣମାନଙ୍କୁ କହିଦେବି, କାରଣ ବହୁତ ଗୁଡ଼ିଏ ଯାହାଙ୍କର ମାନେ ଛୋଟ ଛୁଆ ଥିବେ, ଯଦି ଏମିତି କିଛି ହେଉଥିବ ତ କିଛି ଡରିବାର ନାହିଁ, ଆପଣ ସେ ଜାଗାରେ ତେଲ ଲଗେଇବା ବନ୍ଦ କରିଦେବେ, ଡକ୍ଟରଙ୍କୁ ଟିକେ କନସଲ୍ଟ କରିଦେବେ, ସେ କିଛି ମେଡ଼ିସିନ ଦେଇଦେବେ। ନହେଲେ ଏଇଟା ଇଜି ନ୍ୟାପି ସେଇଟା ଦେଇଛନ୍ତି, ଯଦି ଆଉ କ'ଣ ଆସିଲା ସେ ଯେଉଁ ମେଡ଼ିସିନଟା, ନେକ୍ସଟ ମେଡ଼ିସିନଟା, ଆକ୍ଚୁଆଲି ଡକ୍ଟର ଏମିତି ଲେଖୁଛନ୍ତି ସେ ପ୍ରେସକ୍ରିପସନରେ ଯେ ଆମେ ସେଇଟା ପଢ଼ି ହିଁ ପାରୁନୁ। ତ ସିଏ ଲେଖିକି ରଖିଛନ୍ତି ମେଡ଼ିସିନ ଷ୍ଟୋର ବାଲା ଯେ ଆମେ କାଲି ସେଇଟା ଦେବୁ। ତ ଏମିତିଆ ଜିନିଷ। ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରୁଥିଲେ ଯେ ଗୁଡ଼ିଆର ଯେଉଁ ଡେଲି ରୁଟିନ୍ କିଛି ସେୟାର କର, ଯେ କ'ଣ ସେ ଖାଉଛି, କ'ଣ ଭଲ ମନ୍ଦ, ମାନେ ପୁରା ଡିଟେଲରେ, ତ ମାନେ କେତେବେଳେ ସେ କ'ଣ ଖାଏ, ସେ ତାର ଗୋଟେ ଭିଡ଼ିଓ ଆମେ ନେଇକି ଆସିବୁ, କ'ଣ ସବୁ ପ୍ରଡ଼କ୍ଟ ଆମେ ତାର ୟୁଜ୍ କରୁଛୁ, କ'ଣ ସବୁ ମେଡ଼ିସିନ୍ସ ଆମେ ୟୁଜ୍ କରୁଛୁ। ତ ଆପଣମାନେ ସେ ଭିଡ଼ିଓରେ ଆସିଲେ ଆପଣମାନେ ସେଇଟା ଦେଖିବେ, ତା ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆମେ ବନେଇବୁ। ତ ଚାଲନ୍ତୁ ରହୁଛି, ଦେଖାହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯଦି ଇନଫର୍ମେସନ୍ ଭଲ ଲାଗିଥିବ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ ଆମ ଭିଡ଼ିଓ ଦେଖିକି ସବୁବେଳେ ହସୁଥାନ୍ତୁ, ମଜାମସ୍ତିରେ ରୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।